ମିସ୍ ପୁନମ ଦାସ ହାଜିର ହୋ।
ଆଚ୍ଛା ମିସ୍ ପୁନମ, ଆପଣ ପଟ୍ଟନାୟକ ଇଣ୍ଡଷ୍ଟ୍ରିରେ ଜଏନ୍ କରିବାର କେତେ ଦିନ ହେଲାଣି?
9 ମାସ ହବ।
ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଅବଜେକ୍ସନ ମିଲର୍ଡ, ଏ ସବୁ ଅଯଥା ପ୍ରଶ୍ନ।
ଇଏ ଅଯଥା ନୁହେଁ, ଏକଦମ ଯଥାର୍ଥ ପ୍ରଶ୍ନ ମିଷ୍ଟର ନାରାୟଣ ଶତପଥୀ। ଆଉ ଏ ପ୍ରଶ୍ନର ଉତ୍ତର ଏ କେସ୍ ସହିତ ଜଡ଼ିତ ହେଇ ରହିଛି।
Objection overruled. You may proceed. କିନ୍ତୁ ଯେତେ ଶୀଘ୍ର ସମ୍ଭବ ଏସବୁ ସାରିବା ପାଇଁ ଚେଷ୍ଟା କରନ୍ତୁ।
Thank you, Your Honour. ହଁ ତ ମିସ୍ ପୁନମ, ଆପଣ ପଟ୍ଟନାୟକ ଇଣ୍ଡଷ୍ଟ୍ରିରେ ଜଏନ୍ କରିବା ପୂର୍ବରୁ କ'ଣ କାମ କରୁଥିଲେ? ଠିକ୍ ଅଛି, ଆପଣ ଯଦି କହିବାକୁ ଚାହୁଁନାହାନ୍ତି ତାହେଲେ ମୁଁ କହିଦେଉଛି। ଆପଣ ୟା ପୂର୍ବରୁ ମହାନ୍ତି ଗ୍ରୁପ୍ ଅଫ୍ କମ୍ପାନିଜରେ କାମ କରୁଥିଲେ, ଆଉ ତା ପୂର୍ବରୁ ଆପଣ ଦୁର୍ଗା ଇଣ୍ଡଷ୍ଟ୍ରିଜରେ କାମ କରୁଥିଲେ। ଆଉ ଏଇସବୁ ଜାଗାରେ ଆପଣଙ୍କର ଚାକିରିର ସମୟ ପ୍ରାୟ 1 ବର୍ଷ। ଆଉ ଏମିତିରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କ ଚାକିରିର ଅବଧି 3 ବର୍ଷ ବି କମ୍ପ୍ଲିଟ୍ ହେଇନି। ମୁଁ ଠିକ୍ କହୁଛି ତ ମିସ୍ ପୁନମ?
ଆଜ୍ଞା।
ଆଚ୍ଛା, ଅଂଶ ପଟ୍ଟନାୟକ ଅଫିସରେ ଆପଣ କେତେ ଦରମା ପାଉଥିଲେ?
45,000।
ଦେଖିବାକୁ ଗଲେ ଆପଣ ଆପଣଙ୍କ ପରିବାରର କେବଳ ଜଣେ ହିଁ ରୋଜଗାର କରୁଥିବା ସଦସ୍ୟ ନା?
ହଁ।
ମାଇ ଲର୍ଡ, ମୁଁ ବୁଝିପାରୁନି ଚାଲିଛି କ'ଣ ଏଠି। ଡିଫେନ୍ସ ଲୟର ଏ କେସ୍କୁ କୁଆଡ଼କୁ ନେଇଯିବାକୁ ଚାହୁଁଛନ୍ତି? ତା ଛଡ଼ା ଅଦାଲତର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ କାହିଁକି ତାଙ୍କୁ ଅନୁମତି ଦେଉଛନ୍ତି?
ମିସେସ୍ ଆଦ୍ୟା, ଅଦାଲତର ସମୟ ବହୁତ ମୂଲ୍ୟବାନ। ଆପଣ ଟୁ the point କଥା କୁହନ୍ତୁ।
ଟୁ the point କଥା ହେଉଛି ଏଇଆ your honour, miss Punam ତାଙ୍କର ସର୍ବମୋଟ ଚାକିରି କାଳ 3 ବର୍ଷ ଭିତରେ ମାସିକ ଅତି ବେଶୀରେ 35,000ରୁ 45,000 ଟଙ୍କା ରୋଜଗାର କରିପାରିଛନ୍ତି। ଆଉ ଇଏ ତାଙ୍କ ପରିବାରର ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି। କିନ୍ତୁ ମିସ୍ ପୁନମଙ୍କ ଘରେ ଏସି, ଫ୍ରିଜ୍ ଠାରୁ ଆରମ୍ଭ କରି ବଡ଼ ଏଲଇଡି ଟିଭି ପର୍ଯ୍ୟନ୍ତ ସବୁ ବିଳାସ ସାମଗ୍ରୀ ମହଜୁଦ ଅଛି, ଆଉ ଯାହାର ପ୍ରମାଣ ମୋ ପାଖରେ ଅଛି। ହେଲେ ମୁଁ ଜାଣିବାକୁ ଚାହୁଁଛି ଯେ ଏତିକି ସୀମିତ ରୋଜଗାର ଆଉ ସୀମିତ ଚାକିରି କାଳ ମଧ୍ୟରେ ସିଏ ଏତେ ଟଙ୍କା ଆଣିଲେ କୋଉଠୁ?
Your honour, defence ଲୟରକୁ ବୋଧେ ଜଣା ନାହିଁ ଆଜିକାଲି ଏଇସବୁ ଜିନିଷ ମାତ୍ର 1000 2000 ଟଙ୍କା ଦେଲେ ଇନଷ୍ଟଲମେଣ୍ଟରେ ମିଳିଯାଉଛି। ଆଉ ଇଏ ତ ସବୁ ସାଧାରଣ କଥା।
ମାନୁଛି ଯେ ଏସବୁ ଅତି ସାଧାରଣ କଥା your honour, କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ଗୋଟିଏ 24 ବର୍ଷର ଝିଅ ପାଇଁ ଇଏ ତ କୌଣସି ସାଧାରଣ କଥା ନୁହେଁ ନାରାୟଣ ସାର୍। କି ହସ୍ପିଟାଲର ବିଲ୍ କେବେ ତ 1000 କି 2000 ଟଙ୍କା ଦେଇ ଇନଷ୍ଟଲମେଣ୍ଟରେ ଚାଲେନି।